ମତେ କିପା କଲ ଲୁଡ଼ା ଗୋ, ମତେ କିପା କଲ ଲୁଡ଼ା, ହଳିଆ ବୁଢ଼ା ଗୋ, ମତେ କିପା କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଜାଣ, ଜାଳ ନଥିଲା ଚୁଲି କି ଜାଳ ନଥିଲା। ଯାଇଥିଲି ଆଣିବାକୁ, ଯାଇଥିଲି ଆଣିବାକୁ ମାଣ୍ଡିଆ ଲୋଡ଼ା ଗୋ, ମତେ କିପା କଲ ଲୋଡ଼ା। ଭାତ ହାଣ୍ଡି ବସିଥିଲା ମୁହଁକୁ ଆଧାର ନଥିଲା ଲୋ, ମୁହଁ ଆଧାର ନଥିଲା। ବାମୁଣ ଘରୁ ଆଣିଛି ଗୋ, ବାମୁଣ ଘରୁ ଆଣିଛି ଶାଗ ଦି ବିଡ଼ା ଗୋ, ମତେ କିପା କଲ ଲୋଡ଼ା। ଆଉ ହୋଇଗଲା ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ରେଡ଼ିକା ଘରୁ ଆଣିଛି ଗୋ, ରେଡ଼ିକା ଘରୁ ଆଣିଛି ମୂଳା ଦି ବିଡ଼ା ଗୋ, ମତେ କିପା କଲ ଲୋଡ଼ା। ମୁଁ ଆସିଛି ସୁରତ ବାଲି ନପାରେ ଚାଲି, ମୁଁ ଆସିଛି ସୁରତ ବାଲି।
କାଲା କାଲା ବୋଲି ତାକୁ ଡାକନ୍ତି ଖାଲି, ମୁଁ ଆସିଛି ବମ୍ବେଇ ବାଲି। ହାଇ ଭାଇ ସାହୁ, ଘରେ ମୋର ଟୋକା ଦିଅର ଖଲା ତିନି ତିନି ଖମ୍ବା ବିଅର ଖଲା ତିନି ତିନି ବିଅର। ହାଇ ଭାଇ ସାହୁ, ଆୟ ତମେ ଡାକିଲେ କି ଶୁଣବା?
ଆଉ ଟିକେ ଯାଏ। ମୁଁ ଶୁଣୁଛି ବା।
କାହିଁକି ଶୁଣବା?
ଶୁଣ କହ।
ଗୁଆଳେ ଗୁଆଳେ ଗାଈ ଦୁହିଁବାକୁ କେହି ନାହିଁ ଗୋ, ଦୁହିଁବାକୁ କେହି ନାହିଁ। ଆରେ ସାହୁ, ଆଏ କିଏ କୁଆଡ଼େ ଦଉନାହାନ୍ତି ବା, କୁଆଡ଼େ ପଳେଇଛେ?
ହଁ, କହ କହ। କଣ ଅଛି ସବୁ କହ।
ଦୋଇବି ଦୋଇବି ବାଲି ଗା, ଦୋଇବି ଦୋଇବି ବାଲି ଭାବନ୍ତି ଖାଲି, ମୁଁ ଆସିଛି ବମ୍ବେଇ ବାଲି। ହାଇ ଭାଇ ସାହୁ, ଆରେ ବୁଲି ବୁଲି ହାଲିଆ ହେଇଗଲି ବା।
ହଁ, କହ କହ। କାହା ପାଇଁ ବା?
ହଁ, ଆରେ ମୋ ତ ପାଇଁ।
ଓ, ତୋ ଘରଟା ପାଇଁ ବୋଲୁଛୁ ବା?
ଆରେ ସାହୁ ଶୁଣ, ପେଟରେ ତ ପେଟେ ପିଲା ସବୁ ଯାକ ଜମ ନେଲା ଲୋ, ସବୁ ଯାକ ଜମ ନେଲା।
ହଁ, କହ।
ଏ ସାହୁ,
ଆରେ ତୋ ଜନ୍ମ ଫୁଲା ହେଲାଣି, ତୋ ଆଣ୍ଠୁ ଡାଲି କଥା।
ଏ ସାହୁ, ମୋ ପେଟ ଜୋର ସେ ବିନ୍ଧୁଛି ସାହୁ, କଣ କରିବି କହୁନ?
ତୋ ଅଣ୍ଡା ଡାକ ତାପରେ। କଣ କର କହ।
ଆଣ୍ଠୁ କୁଡି ବଲି ଶାଶୁ ଲୋ, ଆଣ୍ଠୁ କୁଡି ବଲି ଶାଶୁ ଗାଳି ଦଉଛି, ମୁଁ ଆସିଛି ମୁମ୍ବାଇ ବାଲି। ହାରେ ସଡ଼କ ରକତ ଇଚ୍ଛା ବରେଇଆ ସାହୁ, ଗାଣ୍ଡେ ଚେର ନାଗିଗଲା ନା ମୁଗ ଡାଲି ଖାଇ ଖାଇ ପେଟ ପଡ଼ିଗଲା ରେ।
ତୋତେ ମାଡ଼ ମରଲ ଗାଳି କରୁଛି।
ଆଉ ଗାଳି କରିବି କେତେବେଳେ ସାହୁ ସାହୁ ଡାକୁଛି ଯେ
କଣ ପାଇଁ? ଆରେ ମୁଁ ତ କହିଲି ତୋ ଡାକୁଛୁ, ଶୁଣଲ, ତୋ ଡାକୁଛୁ, ମୁଁ କହିଲି ଆଉ ଟିକେ ଯାଉ ବୋଲି।
ହଉ, ଆଉ ଟିକେ ଯାଅ ବୋଲି କିଏ କହିବ ବା?
ତୁ ସାଉ ହେଲେ ମୁଁ କହିଲି ଆଉ ଟିକେ ଯାଉ।
ହାଏ ସାହୁ, ଆମ ମୁନା ନନା ଦେଖିଛ କି?
ତୁ ଟିକେ ଦୂରେଇ ରୁହ, ତୋ ଅଣ୍ଡା ଦେଖିଲେ ମତେ ଆଗରେ ଗାଳି ଦେବ।
ହେଲା ଯେ, ଆରେ ସାହୁ, ଆମ ମୁନା ନନା ଦେଖିଛ କି?
ହଁ, ତୋ ମୁଣ୍ଡା ନନା ଗୋଟେ ପଇସା ଧରିଗଲା କାଲି, ପଇସା 10 ଦିନ 10 ଦିନ କାଲି ନେଲା।
ତମେ ମତେ ନ ପଚାରି ପଦୁର କି ଦେଇ ଆଇଲ?
ସିଏ ଯୋଉ କାମ କଲା ମୋ ପାଖରେ କରିଥିଲା ନା ତୁ କରିଥିଲୁ?
ଆଏ ସାହୁ ତାର ସିଆ କରିଥିଲା ଯେ ଏବେ ତ ଝଗଡ଼ା ହେଇକି 3 ଦିନ ହେଲା ଘରକୁ ଆସୁନାହାନ୍ତି। ତମେ ମୂଲ ଦେଇକି ଆଇଲ, ମୁଁ କଣ କରିବି ଏବେ କହିଲ?
ଶୁଣୁ ଶୁଣୁ, ତୋ ମନମାଙ୍କର ଘର ବୁଲାରେ ଯାଇଥିଲେ, ସେ ଘର ବୁଲାରେ ଠୋପରେ ଦେଖେ।
ହଉ, ହଁ
ହେଲେ ତୁ କହିଲୁ ଯେ ଥରେ ତୋ ଘରଟାକୁ, ତୋ ଘରଟା କି ହେଲା?
ହଁ, ମୋ ଘଇତା ପାଳି ତଳ ଆଡୁ ଟିକେ କଳା, ଉପର ଆଡୁ ଟିକେ ଧଳା, ଆ ଭିତରଟା ତ କିଛି ନାହିଁ ଆଉ ନା।
ହଁ, ତୋ ବାବା କିଛି ନାହିଁ। ତାର ଥିବ ତୁ ଦେଖିନଥିବୁ।
ହଉ ଆଇଲେ।
ହେଲେ ତୁ ଚିହ୍ନିଲୁ ତୋ ଘରଟାକୁ? ତୋ ଘରଟା ଚିହ୍ନିଲୁ?
ଆଏ ମୁଁ ଚିହ୍ନିନି ବେଲେ ଆଉ ଚଉଠି ରାତି ଦିନ ତ ନାଇଟ୍ ପଳେଇଲା ହେଲା।
ଓହୋ,
ଆଉ ସେ ଦୁଣ୍ଡୁ ତ ରବର ଫଡା ମୋବାଇଲ ମୋ ମା ଘର ଦେଇଥିଲେ, କହିଲେ ଝିଅ ଯାଉଛୁ ଭଲ ଅଛି, ଓସାର ଅଛି, କଥାବାର୍ତ୍ତା ଏରୋପ୍ଲେନ ମୋବାଇଲ ବା।
ଭଲ ସାର୍ କଣ ବୋଲି କହୁଥିଲୁ।
ଆଏ ରାଗିକି ତ ପଡି ଆଇଛ, ଘରକୁ ହେଲେ ଯାଇନେ ବା। ଆଉ
ହେଲେ ତୋ
ଫୋନ କରିଥିଲା ଅନଲାଇନରେ।
ହଉ ହ୍ୟାଲୋ।
ହେଲା କହିଲା, ହଇଲ, ତୋର ଅନଲାଇନରେ ଦୁନିଆ ଫୋନ ଫାନ ଆଉଛି, ମୁଁ ତୋତେ ବିବାହ ହେଇକି ମୋର କାଳ କରିଲ ରାଗ ତ ପଳେଇ ଯାଉ ଯାଉନ, ମୁଁ କିଅଣ କରିବି ଗୋ?
ହଉ, ତୁ ଚିହ୍ନିନୁ ପରା?
ନା।
ଏତେ ଭଉଣୀ କିଏ ଚିହ୍ନିଛୁ ପରା ପଚାର।
ହାଇଲା ଝିଅ ହେମା, ଏ ମାରୁନି।
ହ୍ୟାଲୋ ହେମା।
ପୁନି ଆସଲା ମୋ ମା ମୋ ଭଉଣୀ ମାନେ। ହାଇଲା ଝିଅ, ଏ ଜୋଇଁକି ଚିହ୍ନିଲା? ଚିହ୍ନିଲୁ? କହିଲା, ମୁଁ ଘଇତାର ମାଇପ ହେଇଛି, ହାତ ଗଣ୍ଠି ପଡିଛି, ମୁଁ ଚିହ୍ନି ପାରୁନି। ଯୁଗ କିଅଣ ହେଲା ଦେଖୁଛ କି ଏ ଭାଇ ମାନେ? ଶାଳୀ କହୁଛି ମୁଁ ଚିହ୍ନିଦେବି। ହଁ, ମୁଁ ଆଉ କାହା ଘର ସଂସାର କରିବି?
ହେଲେ ଚିହ୍ନିନୁ?
ନାଇଁ।
ହଉ, ଦେଖ ଦେଖ।
ଚିହ୍ନି ନ ପାରେ ନାନୀ କାନ୍ତ ରୂପ ଗୁଣା ଗୁଣି। ଆଲୋ ଦିବସ ଦେଖିଲେ ମତେ ସେ ଡରେ, ରାତିରେ କେବେ ଭେଟ ନାଇଲ ନାନୀ ନ ପାରେ ନାନୀ କାନ୍ତ ରୂପ ଗୁଣା ଗୁଣି। ଆଲୋ ଆଳୁ ଖାରେ ଥାଇ ଦେଲେ ତ ଅଳ୍ପ ଟିକେ ଅନାଇ, ଚିହ୍ନି ନ ପାରେ ନାନୀ କାନ୍ତ ରୂପ ଗୁଣା ଗୁଣି। ଖାଇବା ସାଉ ଆଉ ବୁଲି ପାରୁନି, ହାଲିଆ ହେଇଗଲି ବା।
ଇଆଡ଼େ ଇଆଡ଼େ ଇଆଡ଼େ, ମୁଁ ଦେଖେଇଦେଲା, ମୁଁ ଦେଖୁଛି।
ଆଉ ଏ କୁଆଡେ ଗଲେ? ମୁଁ ଏତେ ହେଲାଣି ବୁଲୁଛି, ଟିକେ ତାର ଛାଇ ନାହିଁ, ଖବର ନାହିଁ, କିଛି।
ହଉ ହଉ, ଦେଖ, ତୋ ଭଉଣୀ ପଠେଇନା ତୁ ଗଲୁ।
4 ଦିନ ହେଲା ଖାଇନି ପିଇନି, କୁଆଡେ?
ନାଇଁ, ତୁ ଆସିବୁ ନା ତୋ ଭଉଣୀ ଯିବ କହ।
ଆମ ଭଉଣୀ ଯିଏ ମୁଁ ଆସିକି ମତେ
ହଉ, ତୋର କୋଉ ଭଉଣୀ ପଠା, ମୁଁ ତାକୁ ଦେଖେଇଦେବି।
ପାଇଲା ଝିଅ। ଆରେ ଶୁଣେ ଆରେ।
ହଉ ହଉ, ଦେଖ।
ଆଏ, ଏଟା ଭଲ ଅଛି, ଏ ମସ୍ତ ଅଛି। ପାଇଲା ଝିଅ, ତୁଇ ଉଠେଇ ପାରୁନି?
ହଁ, ଉଠେଇବା।
ଜାଣିଛୁ ତ?
ହଁ, ଜାଣେ।
କାଲି ହାତ ମାରିବୁ, ହଲେଇବୁ, ଧୀରେ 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 ଆଉଁସ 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 ହଲେଇ ହଲେଇ ଉଠେଇବୁ, ହେଲା?
ତାହେଲେ ବାଡ଼ି ଚାଲିଛୁ।
ହଁ, ଏଇ ଦେଖ, ଦୁଇ ପୁଅ ବସିଛି ପାଖରେ। ଚା ଆସଲ ଆସଲ, ଏ ଆସଲ। ରାଣ୍ଡ ମାନେ କୁଆଡେ ଅନଉଥିଲ, କୁଆଡେ ଅନଉଥିଲ ରାଣ୍ଡ? ଆଇଲା ଖାଲି ଅଣ୍ଟ ଜାତୀୟ ଅନଉଛି ଉପରେ ହିଡ଼ା।
ତୁ ଦେଖ ତାକୁ। ହଉନି ଆଉ, ସେଥିପାଇଁ ହଉଛି ଆଉ।
ଟିକେ ବେଲି ନାହିଁ ଚିନ୍ତା। ହଁ।
ହବନି ହବନି, ତୋର ଯିବନି।
ଆୟା, ଶୋଇଛ କି? ଉଠୁନ କାଁ ଗୋ? ହାଇ।
ଏ ଏ ଏ ଏ, କିଏ ନଥିଲେ ରେ? ସିଏ ନା ରେ, ତୋ ଘଟଣା ମତେ କହିନଥିଲୁ ରେ। ଏ ଏ ଶୁଣ ରେ, ତୋ ଘଟଣା ମତେ କହିଲୁନି। ତୋର ସାର, ତୋ ଗଣେଶ, ତୋ ମାଇପ ସବୁ ଆସିଛନ୍ତି। ନନ୍ଦନ ରେ, ତୋ ପିଲାମାନେ ଆସିଛନ୍ତି। ହଁ, ଏପଟେ ଏପଟେ। ହଁ, ସେ ଦେଖ ଦେଖ। ହଉ।
ମାସଲାନି।
ଏ ଦେଖି ଛାଡ଼ି ପଡ଼ିକି ପକା। ଇଏ କେବେ ଆସିଲେ?
ତମେ ତ 4 ଦିନ ହେଲା କୁଆଡେ ଆଉନ କି ଯାଉନ, ଆଉ ତମେ ଜାଣିବ କେମିତି?
ଆଉ ବିଲ ମାଟି ଚାଷ କାମ ଲାଗିଥିଲା, ମୁଁ କେତେ ଟାଇମ୍ ଅଛି ଯିବାକୁ?
2 ଦିନ ହେଲା ଆଇଛ, ପିଲାମାନେ ବମ୍ବେରେ ଥିଲେ।
ବମ୍ବେ ଭିତରେ 2 ଦିନ ହେଲା ଆଇଛନ୍ତି।
ହଁ।
ହଁ, ତ ରାତିରେ ଫୋନ କରିଥିଲେ ବୋଲେ।
ହଁ।
ହଁ, ହଁ, ଖାଇବୁ କିଆ? ହଉ ହେଲେ ତୁ କେବେ ଆଇଥିଲ?
ରାତି 12ଟା।
ରାତି 12ଟାରେ। ଏବେ ସେଠି ଏବେ ଫୋନ କରିଥିଲୁ ମତେ ଆଜ୍ଞା। ହଁ, ଭଲ କରିଛୁ, ଭଲ କରିଛୁ। ହଁ, ଚିହ୍ନିଲି ଯେ 4 ଦିନ ରହିଯା, ରହିକି ଯିବୁ। ହଁ, 4 ଦିନ ମୋ ପାଖରେ ରହିକି ଯିବୁ। ହଁ,
4 ଦିନ ରହିଛି, ରାତି 12ଟା ବାଜି।
ରାତି 12ଟାରୁ। ହଁ, ହଉ। ଆଉ କଣ ଆଣିଛ? ଘୁଟା ଫୁଟା ଆଣିଛ ନା? ଏ ୟାର ସିଆଡ଼େ କୁଆଡ଼େ ଅନଉଥିଲ ସେ ଅଣ୍ଡ୍ରାଟାକୁ। ହଁ, ହେଇଠି ମୋଟା ଗୋଟେ ଆଇଛି। ଏ ପାରୁନ ଏ ତମକୁ ଏ। ହଁ, ଖାଇଲ ସବୁ। ହଁ, ଆସେ, ଆଣ ଆଣ ଆଣ। ମତେ ତ ହଉଥିଲା ସେଟା। କଣ କଣ ଆଣିଥିଲ? ଆଣେ, କଣ କଣ ଆଣିଥିଲ?
ତଳା ନାଇଁ, ଏମିତି ହବ। ଆଇଏ, ତମେ କୁଆଡ଼େ କେତେ ଦିନ ହେଲା ଯାଉଛ, ଆଉନ ଘର ଆଡ଼େ? କଳା କାଠ ପଡି ଶୁଖି
କନ୍ୟାଟା କାଢ ଲୋ, ଦେଖିବି।
ମୁଁ କହୁଛି ତମକୁ ପିଅ ପିଅ ନା ବେଲେ ଖାଲି ପିଇ।
ଏ କନ୍ୟାଟା କାଢ ଲୋ, କନ୍ୟାଟା କାଢ, ମୁଁ ଦେଖିବି। ହେଇଲେ ଆଣିଛି।
ରକତ ଇଚ୍ଛା ବଢି ଭାଷା ଟିକେ ଜାଣୁ, ରକତ ଇଚ୍ଛା କନ୍ୟାଟା କାଢେ କହୁଛୁ ଯେ।
ନାଇଁ ନା, ମୁଁ ଘୋଡ଼ୁଥିଲି ସେଇଟା କାଢ।
4 ଦିନ ହେଲା ମଦ ପିଇ ତ ପଦାରେ ପଦାରେ ବୁଲୁଛୁ ନା, ତୁଣ ବେଲି ଜାଣୁ ନା ଲୁଣ ବେଲି ଜାଣୁ ରେ?
ଜାଣୁଛି ଯେ, ଜାଣୁଛି ଯେ, କଣ କରିବ? 4 ଦିନ ତ ପାଶି ହେଇଛି ଆଉ ତୁ ତ ରହିଲୁ ରହିଲୁ ବାରଟା ତିନିଟା ଜାଣୁଛୁ।
ଆଏ, କହୁଛୁ କନଟା କାଢେନି। ହେଲେ 4 ଦିନ ତ ତମେ ଆଇନ, ତୁଣ ବେଲିଆ ଜାଣ ନା ଲୁଣ ବେଲିଆ ଜାଣ?
ହଁ।
ତମେ ତ କୋଉଟା କିଛି ଦଉନ, ଆମେ ଜାଣିବୁ କେମିତି?
ହଁ ରେ, ତାଙ୍କ ତ ଆଉଛନ୍ତି ସେ ଠାକୁର ବିଷୟରେ ଗୋଟେ ପାଖକୁ ଆଇଲେ ସିନା ତାକୁ ଦେଖିବି ଲୋ।
ଆଉ କିଏ କହିବେ ଶୁଣ।
ହଁ।
ଆଉ କିଛି ନଥିଲା ବା?
ହଁ।
ଏ ଦାତାର।
ହଁ, ଦାତାର।
ଦାତାର ଟିକେ ଯାଇ ଦେଇଥିଲେ।
ହଁ, ଦାତାର ଯାଇଥିଲେ।
ଆଉ ସେ ମୋବାଇଲ ଧରି ପାଇନି କି?
ହଁ, ତାଙ୍କର।
ତାଙ୍କ ଏଡ଼େ ନାଉ ଦିଟା ଦେଇଥିଲେ।
ଏ ନାଉ ଖଣ୍ଡି ଦେଇଥିଲେ ନା?
ହଁ, ନାଉ ଖଣ୍ଡେ ଦେଇନ, ଦିଟା ମାଛ ଦେଇଥିଲେ।
ଏତେ ସତ ଏ ଦାଲାଲ କରିଦେଉଛନ୍ତି ନାଇଁ?
ଆଉନ ବା କହୁଛି।
ହଁ, କାଇଁ ଆଣେ ଆଣେ ପାଣି ତାର ଦେଲ।
ଆଉ ଟିକେ ତଳା ଆଳୁ ମେନକା ଭଜା କରାହେଇଛି। ତଳା ଆଳୁ ମେନକା ଭଜା।
ତଳ ଆଳୁ?
ତଳା ଆଳୁ।
ହଁ, ସେଟା କି ଦେଲ?
ସେଇଟା ଗୋଲ ଗୋଲ ଚକା ଚକା।
ଏ ଯେ ପାଇପ ଏଟା। ଏ ବଢିଆ।
ହଁ। ଆଉ ମେନକା ଭଜାଟା ହେଇଛି।
ଏଟା ଲାଗିବ, କେମିତି ଲାଗିବ?
ହଁ, ଆରେ କେମିତି ଲାଗିବ ଯେ?
ହଁ, ଲଗେଇ। ଏଟା କି ଲତା ଦେଲ?
ମୁତୁରି ବା। ହଁ।
ମୁଁ ଥରେ, ମୋ ନାନୀ ଥରେ, ଆଉ ମୋ ସାନ ଭଉଣୀ ତିନି ଥର। ନାଇଁ ବା, ହବନି ଟେଷ୍ଟ।
ଦୁଇ ଆଉ ଦୁଆଁ। ହ୍ୟାଲୋ, ହାଏ ଜୁଇ, ଆୟ ନଉନ ବା, ତମେ ଘଷିବନି କି?
ଏଇଟା ଗଡ଼ଗାଁ ପାହାଡ଼ରୁ ଅଣା ହେଇଛି। ଏଇଟା ଗଣ୍ଟୁଗଣ୍ଟିଆଟା। ହଁ।
ମୁଁ ଗୋପାଳପୁର ଯାଇଥିଲି, ସକାଳେ ଧରିକି ଆଇଛି, କିଣିକି ଆଣିଛି। ଆୟା, ଗୋପାଳପୁରରେ ବଡ଼ ବଡ଼ ଜିନିଷ ଏକା ମିଳୁଛି।
ତମକୁ ବାଙ୍କଡ଼ ବାଙ୍କଡ଼ ଅଛି, ଭଲ ସରଦା ଆଉ।
ଜଲ୍ଦି ଘଷବା, ଖାଇବ, ଲେଟ୍ ହଉଛି, ମେଘ ଆଇଲାଣି। ଆଲେ।
ବାରିଆଡ଼େ ନନ୍ଦ କୂଅ, ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି। ଯାଇଥିଲି ଘାଟ ପାଇଁ, ଶୁଣି ତୁମ ବାଣୀ, ତମେ ଦି ଗୁଣ୍ଡା
ନାଇଁ ଯେ ହରି ରକତ ଇଚ୍ଛାନେ। ହଁ, ମା ରାଣ୍ଡ ତ ବାଡ଼େଇ ବାଡ଼େଇ ସବୁ ଯାକ ମୁଁ ଆଣିବି ବୋଲି କିଛି ସବୁ ବିକି ଫିକି ଖାଇଦେଲା। ବଡ଼ ଜ୍ଞାନ ତ ମଦ ପିଇ ପିଇ କବିଲ ମାରେ ଶୁଣୁଛ। ମାଇନା ବେଲି ଜାଣିଲ ନାହିଁ, ପିଲା ବେଲି ଜାଣିଲ ନାହିଁ। ତମ ମନ ଧରିକି ଯୋଉ ପଚାରୁଛି ଆହୁରି ପିତା କାଟେ ଭାବୁଛ ରକତ ଇଚ୍ଛା ନା।
ନାହିଁ ବା ଗାଈ।
ମୋ ଭାଇକୁ ଜାଣିଲୁ? ତୁ ଶଳାଟା ସବୁବେଳେ ଭାଇ ପଖାଳି ଲାଗି ତୁ ଶୁକୁଲା କାନ୍ଦୁଛୁ। ହଉ
ଦେଇଥିଲୁ ରକତ ଇଚ୍ଛା ଦେଇଥିଲୁ।
ତତେ କହିଲି ଖରାରୁ ଦେବା, ତୁ ତ ବେଳାରୁ ଦଉଥିଲୁ।
ଆଁ।
ତୋର ଗାଳି କରୁଛୁ।
ଏ ରେ ଯାହା ତୁ ଘଟଣା ଆଣିଲୁ ଭଲ ଆଉ ଯାଉନୁ, ସେ ଖାଇଲେ ପରା।
ଆମେ କଣ
ହଁ, ପଛରେ ପଛରେ ଉପରେ ମନ୍ତ୍ର କରୁଛ, ମନ୍ତ୍ର ମନ୍ତ୍ର।
ଓହୋ, ମାଙ୍କର କରିବାକୁ ପଡ଼ିବ।
ଆରେ ଧାନ ଆଣିଲୁ, ଏ ମନ୍ତ୍ର ମଣିମାଙ୍କର ଟିକେ ଧାନରେ ଲାଗିବ ତୁ ଦାଣ୍ଡରେ ଦାଣ୍ଡରେ। ଏଟା ବାହାଦୁର ପେଣ୍ଠ,
ପେଣ୍ଠ।
ବାହାଦୁର ପେଣ୍ଠରେ ମଣିମାଙ୍କର ଆଜି ମନ୍ତ୍ର ହବ।
ହଁ ହବ। ହଁ, ମାଙ୍କର ହବ।
ପୂର୍ଣ୍ଣ କୁମ୍ଭ ଦାଣ୍ଡରେ ଦେବ।
ହଁ,
ରାଣ୍ଡ ମାଇମାନେ ବସିବେ ନାହିଁ କିଏ।
କିଏ କାନ୍ଦିବନି?
ତା ପିଲା କାନ୍ଦି ଦେଲେ ତୁମେ ଦେବ।
ହଁ, ବୁନ୍ଦା ମାରିଦେବ ପାଟିରେ। ଆଉ କାନ୍ଦିବନି
ଭଙ୍ଗା ମାଟିରେ ଦାଣ୍ଡରେ ଥୋଇବ ନାହିଁ।
ନାଇଁ।
କୋଉଠି କାନ୍ଦିବ?
ଏଇଟା କି ଗାଁ, କି ଗାଁ ଏଟା? କି ଗାଁ ଗାଁ ନାଁଟା? ଏ ବାହାଘର ପେଣ୍ଠ, ଏ ବାହାଘର ପେଣ୍ଠ। ହଁ, ବାହାଘର ପେଣ୍ଠ।
ବାହାଦୁର ପେଣ୍ଠ ବୋଲେ ଗାଁରେ ପୁରା ବାହାଦୁର।
ଏ ବାହାଦୁର ପେଣ୍ଠ ଆଉ କିଏ ନାହାନ୍ତି, ସବୁ ମରିଗଲେ।
ତମ ଘରୁ ସବୁ ପଳେଇଛନ୍ତି ପୁଅ, ସେଟା ଦରକାର ଦେବା କିଏ କଣ? ହଁ,
ଏ ବାହାଦୁର ପେଣ୍ଠ,
ଏ
ଏ ବାହାଦୁର ପେଣ୍ଠ। ହଁ, ସେ ଶୋଇପଡ଼ିଥିଲେ କି?
ହଁ
ଆଜି ମଣିମାଙ୍କର ବାହାଦୁର ହବ।
ହଁ
ଭଙ୍ଗ ଭଙ୍ଗ ଫଳିବ।
ହଁ
ଯାହାର ପିଲା ଲୋକ ଅଛି ଏମିତି ଗନ୍ଧେଇବ।
ହଁ
ଯାହାକୁ ପାରୁନା ଅଛି ବୁଲି ବାଲି ଖାଇବ।
ହଁ,
ହଁ, ଆଉ ଡାକ୍ତର ବାବୁ ଦଣ୍ଡ ଆସି କାନ୍ଦିବ। ସବୁ ଡାକିଦେ, ସବୁ ଡାକିଦେଲି।
ସବୁ ଡାକିଲେ।
ହଁ ହଁ,
ଆଉ ଗୋଟେ ଜିନିଷ ଛାଡ଼ିଦେଲୁ, ଯାହାକୁ ନିଦ ତମ ଘରେ ଯାଇ ଶୋଇବ।
କଣ? କାଇଁ କାମ କରୁଛ?
ଏଇଟା କଣ
ଓ ଶଳା, ଓଲଟି ଯାଉଛି, ଓଲଟି ଯାଉଛି।
ଉଲ୍ଟି ଯାଇଛି?
ହଁ,
କହ, ଏ ବାହାଦୁର ପେଣ୍ଠ ଲୋକ, ମୋର ଭୁଲ ହେଲା ଲୋକ।
ଏ ବାହାଦୁର ଲୋକ, ତମର ଭୁଲ ହେଲା ତ କଣ ହେଲା?
ଏ ତୁ ଡାକିବାରେ ଭୁଲ ନା ତାଙ୍କେ ଡାକିବାରେ ଭୁଲ?
ମୋ ଡାକିବାରେ ଭୁଲ ହେଲା।
ଆଉ ତୋର
ହଉ, ମୋର ଭୁଲ ହେଲା, ମୁଁ କଣ କରୁଛୁ? ଏ ବାହାଦୁର ଲୋକ, ଆଜି ମଣିମାଙ୍କର ମନ୍ତ୍ର ହେବ। ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ଥୋଇବ। ଯାହା ପିଲା କାନ୍ଦ ତାକୁ ଗୋଡ଼ ପକେଇବ। ଆଉ ଧାନ ରଖ ଥୋଇବୁ, ମୁଁ କହିକି ଯାଉଛି। ଆଉ ଯାହାକୁ ପାରା ଉଠିବ ଗାଡ଼ିଟା ବି ଭୁଲି ପାରିବ ସବୁ।
ଆରେ ବୋଉ,
ରାଜା ମୋର ରାଜା ମତେ ଛାଡ଼ି କୁଆଡ଼େ ଗଲ ଯେ, ଆ କଳାକୁ ମୁଠି ଖଟିଆ କରିବ ପାଟି ଯେ, ଆ ତୁମ ସାଗର
ଆରେ ବୋଉ, ତୁ ଗାଁରେ ତୋ ଭୁଲ ଲାଗିନି ମନ୍ତ୍ର ପାଇଁ। ଆଉ ଦେଖିବା ଦାଣ୍ଡରେ ଦାଣ୍ଡରେ ଲାଗିନି ବାବୁ।
ମୁକାଇଲା କଂସରେ ଖାଇବାକୁ ବାଢ଼ିଲେ
ଭଙ୍ଗା କଣ ପାଇଁ?
ମତେ ଦୁଃଖ ଲାଗିଛି, ମୁଁ କାନ୍ଦୁ।
ଏ ରେ, ଏ ରେ, ଏ କଣ ହେଲା ରେ?
ମତେ ଦୁଃଖ ଲାଗିଛି, ମୁଁ କାନ୍ଦୁଛି ବା। ହଁ।
ଏ କଣ ଦୁଃଖରେ? ଏ ଦୁଃଖ କିଏ ତୁ?
ଆ।
ଦୁଃଖ ନା ଦୁଃଖ ଲୋ?
ଦୁଃଖ ବା।
ଦୁଃଖ।
ମୋ ଘଇତା ମରିଯାଇଛି।
ଏ ଶୁଣ ରେ, ତାର ଘଇତା ପୁଣି ମରିଗଲା। ଏ ରେ, ଆର।
ମୋର।
ଏ ରେ, ତାର ନାଇଁ, ଆର। ଏ ଶୁଣ ରେ, ଏ ଶୁଣ ରେ।
ହଁ।
ତୋ ଘଇତା ମରିଗଲା ନା?
ହଁ।
ହେଲେ ଶୁଣ ଶୁଣ, ଇଏ କଥା ଇଏ ହବ।
ଏଇଟା ନା ନା, ହବନି ହବନି, ଏଇଟା ଗାଣ୍ଡି ନାଇଁ ବା ସେପଟଟା।
ଆଉ ଇଏ ବୋଲ।
କୋଉଟା?
ଏ।
ଏଇଟା? ଏଇଟା ଜମି ଉପରେ ଗୁଡ଼ଟା ହବନି।
ଇଏ।
ଏଇଟା ତଳକୁ କି ଉପରକୁ ମଝି ମଝିଆ ରହିବ, ଏଇଟା ପାଇବନି।
ହେଲେ ସେବା ମାତ୍ରେ କିଏ ହବ ଦେଖିବା ହେଲେ।
ହଁ, ଦେଖିବା, ଭଲରେ ଦେଖି ଆଣିବା ଆଉ।
ହଉ।
ମାନେ ଗଜା ଗଜା ନିଶ ଉଠିଥିବ, ସେମିତି ଏକା ହେଲେ ହବ।
ଏ ଏ। ଆସ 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 ଭାଇ, ଏ ଭାଇ, ଆସ ଆସ।
ତାଙ୍କା ମତେ ଇଚ୍ଛା।
ଏ ଛାଡ଼ ଛାଡ଼। ଛାଡ଼ ତାଙ୍କେ ଆସିବେ, ଛାଡ଼।
ନାଚ ଲଗେଇଲା ବେଳକୁ ଦେଖିବେ ବସିଲ ଏ ବିବାହ ପାଇଁ ନାଇଁ ମନେ କରୁଛୁ, ଆସ।
ବାବୁ। ହଁ, ଆମର ଡିମାଣ୍ଡ ଦେଇଥିଲୁ।
ଏ ଇଏ ବୋଲ।
ମୁଁ
ତୋର ତ ଦେଖିଲେ ଦେହରେ ଗୋଡ଼ ଉଠିଲ।
ଏଇ ଚା ଆ ନାଚ କରନା। ହଁ, କଟା ଦିନ ବାହାଘର ତ ରାତିକି ଚଳୁଛି ଆଉ।
ହଇଗୋ ଗୋସାଇଁ, ଏ ଗୋସାଇଁ, ଘୁଷୁରି ବାବୁ।
କରେ ଶଳକୋଷ୍ଠିଆ ଗୋସାଇଁ, କୁଆଡ଼େ ଅଛୁ ରେ?
ଆଉଥିଲା, କାହା ଡାକୁଟି ହଉଥିଲା।
ଏ।
ଆଜ୍ଞା ଗୋସାଇଁ, ଏ ଗୋସାଇଁ ପାଖରୁ କଣ ଆସୁଛ?
ତମେ ଉଠିଲା ପରେ ଆଜି
ଏ
ବାଥରୁମ।
ହଁ, ହେଲେ ବୁଲିବାକୁ ଆସିଛ ନା କଣ ଆସିଛ? ବୁଲିବାକୁ ନା କଣ ଆସିଛ?
ଆମ ବିଭାଗ।
ହଁ, ଆମର ଗୋଟେ ବାହାଘର ଅଛି, ବାହାଘର କରିପାରିବେନି?
ହଁ।
ହେଲେ ଏଠି ଚେକ୍ ବସ, ମୁଁ ଜିନିଷ ପତ୍ର ଯୋଗାଉଛୁ। ଗୋସାଇଁ ବାବୁ, ଏ କଣ ହବ ତୋର? ଏ।
ଭଗବାନ।
ଏ
ବାମୁଣିଆଣି ଯାଇଛି ପରା ବା ଘରେ ଘରେ ମଝି ଘରେ, ତାଙ୍କର ଦାଣ୍ଡ ଘରେ କିଏ ନଥିଲେ, ତାଙ୍କର ମଝି ଘରେ ଦବା ପାଇଁ ଯାଇଛି।
ଏ ଗୋସାଇଁ ବାବୁ,
ଲଗ୍ନ ଫିଟିଗଲା, କଣ କରିଲ?
କାଇଁ?
ହଁ, ଏ ସବୁ ସାମାନ ସେ ଥରେ ନିମତା ଲୁଗା, ହୋମ ଲୁଗା ସବୁ ସାମାନ ଆଣିବୁ, ଚାଉଳ ପତ୍ର ସବୁ ଆଣିବୁ ତ? ଆଉ ପଲୁଟା ଏବେ କେମିତି ଯା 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 କାଜ ପଠେଇ ହଉ ଆରମ୍ଭ କର। ହଉ ଯଥା। ହଁ, ଏ ଆରେ ତୁ କାନ୍ଦେ ଏ କୁଠ
ଏ ମହାପ୍ରଭୁ।
ମଙ୍ଗ ମଙ୍ଗ ଭବାନୀ ମଙ୍ଗ ମଙ୍ଗ ଭବାନୀ ତଥା ତଥା ମଙ୍ଗ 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 ଭବାନୀ ମାଧବ ହରି ମାଧବ ହରି ଫୁଲନ୍ତା ତଥା ରାବଣ ମନ୍ଦାରଣୀ ତଥା
ପୁଅ ପିଲା ନାଁ କଣ ପଚାର, ପୁଅ ପିଲା ନାଁ କଣ ପଚାର।
ପୁଅ ପିଲା
ଶିବ, ଶିବ।
ସିଦ୍ଧାନ୍ତ ଆଉ।
ପୁଅ ପିଲା ନାଁ ଶିବ।
ସିଦ୍ଧାନ୍ତକୁ ଯଥା ରାବଣ ମନ୍ଦୋଦରୀ ତଥା କୁଟନାଥ ଗାନ୍ଧାରୀ ତଥା ଲକ୍ଷ୍ମଣ ଉର୍ମିଳା ତଥା ରାବଣ ମନ୍ଦୋଦରୀ ତଥା କୁଟନାଥ ଗାନ୍ଧାରୀ।
ନାଇଁ ବେ, ତମେ ଏକା ଅଛ ନା ଆଉ କିଏ ଅଛ ବା?